କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ମନ୍ଦିର ପରିସରରେ ହିଁ ସମସ୍ତ ନୀତିକାନ୍ତି ସୀମିତ ସେବାୟତଙ୍କ ଉପସ୍ଥିତିରେ ଶେଷ ହୋଇଥିଲା। ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି ପରେ ରଥରେ ଦାସୀ ନାୟକ ଛେରା ପହଁରା କରିଥିଲେ। ପରମ୍ପରାକୁ ବଜାୟ ରଖିବା ପାଇଁ ମନ୍ଦିର ପରିସରରେ ନିର୍ମିତ ସାନ ରଥରେ ରଥାରୂଢ଼ ହେବା ପରେ ଛେରା ପହଁରା ଏବଂ ଅନ୍ୟାନ୍ୟ ନୀତିକାନ୍ତି ସମାପନ କରାଯାଇଛି। ରଥଟଣା ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରରେ ବିଜେ କରିଛନ୍ତି ପ୍ରଭୁ। ମନ୍ଦିର କମିଟି ସଦସ୍ୟ, ପୋଲିସ ଏବଂ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ନୀତିକାନ୍ତି ସମ୍ପାଦନ କରିଲେ, ଅନୁପାଳନ କରିଥିଲେ। କଟକଣାକୁ ଆଖି ଆଗରେ ରଖି ପ୍ରତୀକାତ୍ମକ ଭାବରେ ରଥଯାତ୍ରା ପାଳନ କରାଯାଇଛି ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି।
ଭାତ ଦିଆ ବୋଇଲେ ଖାଇ ଭାତ ଖାଇସୁ। ଏ ସଂସାର କେମିତି କଡ଼ ବଡ଼ ହଇଲାନି, ତୁଇ ଯେବେ 7 ରାତି 7 ମଇଦାନ ହଇଲେ ତେବେ ବର୍ଣ୍ଣ ଭୋଜନ ଦେବୁ ବୋଲବା। ମୁଇଁ ତୁଇ ତମ ବାଟ ଦିଆସ ନାଇଁ କେଡ଼େ ବେଲେ ଦେଖବି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ ରଥଯାତ୍ରା ହୋଇପାରୁନାହିଁ। ଯାହା ହେଉଛି ନୀତିକାନ୍ତି ଭିତରେ ହେଉଛି ମନ୍ଦିର ଭିତରେ, କିନ୍ତୁ ଯେଉଁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ, ବିଶେଷ କରି ଶାବର ଶ୍ରୀକ୍ଷେତ୍ର କଥା କହିଲେ କୋରାପୁଟର ଶହ ଶହ ଆଦିବାସୀ ଭକ୍ତ ଆସନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଭାବବିହ୍ୱଳ ହୁଅନ୍ତି। ଆଜି ସେଇଥିରୁ ସେମାନେ ବଞ୍ଚିତ।
ନୀତିକାନ୍ତି ଏବଂ ବିଧି ରକ୍ଷା ପାଇଁ ଯେତିକି ମିନିମମ୍ ଦରକାର ସେତିକି କରିକି ଆମେ ଆଜି ରଥଯାତ୍ରା କରିଛୁ। ଏ ଭିତରେ ଠାକୁରମାନେ ପହଣ୍ଡି ହେଇ, ରଥାରୂଢ଼ ହେଇ, ରଥାରୁ ଓହ୍ଲେଇ ଗୁଣ୍ଡିଚା ଘରେ ବସି ସାରିଲେଣି।